ମାନେ କିଛି ନାହିଁ।
ସେ ସାଇଡ୍ ଫେୟାରିଂ ଯାଇଛି, ସାଇଡ୍ ଫେୟାରିଂଟା ବାହାରି ଯାଇଛି, ବଡି ଫ୍ରେମ୍ ବେଣ୍ଟ ହେଇଯାଇଛି।
କେମିତି ହେଲା ବେ?
ସିଏ
ତ ଆକ୍ଚୁଆଲି ଦେଖିପାରୁଥିବେ, ମାନେ ଅବସ୍ଥା କ'ଣ, କିଛି ନାହିଁ ଟୋଟାଲ।
ଯୋଉଟା ଖୋଲିଦେ, ଖୋଲିଦେ। ଆଉ ଏଇନେ ଏଇଟା ଆଗେ ଦେଖିନା।
ଦେଖିପାରୁଥିବେ, ମାନେ ଇଏର ଅବସ୍ଥା ଦେଖନ୍ତୁ।
ଫାଟି ଯାଇଛି।
ଟୋଟାଲ ମାନେ ଦେଖନ୍ତୁ କୋଉ କେତେ ମାନେ ଲେବୁଲ ଆକ୍ସିଡେଣ୍ଟ ହେଇଛି, ଟୋଟାଲ ଫାଟି ଯାଇଛି।
ଏଟା ଅଲଗା ରଖେ, ସାମ୍ନାରୁ ସେ ଗାମୁଛାଟା ଉଠେଇଦେ, ବାକି ସଇଲା ଆଉ।
ତ ବର୍ତ୍ତମାନ ଯାଇଥିଲି, ବର୍ତ୍ତମାନ ହାଟ, ବର୍ତ୍ତମାନ ନେଇକି ଆସିଲି ସଉଦା। ଦେଖନ୍ତୁ, ବର୍ତ୍ତମାନ କେତେ ସାରା ଜିନିଷ ବର୍ତ୍ତମାନ ରିଲାଏନ୍ସ ସ୍ମାର୍ଟରେ ବର୍ତ୍ତମାନ ନେଇକି ଆସିଲି। ତ ଫ୍ରେଣ୍ଡସ୍, ଫାଇନାଲ୍ ବର୍ତ୍ତମାନ ସକାଳୁ ସକାଳୁ ବର୍ତ୍ତମାନ ଉଠି ପଡ଼ିଛି। ଆଉ ବର୍ତ୍ତମାନ ସକାଳୁ ସକାଳୁ ବର୍ତ୍ତମାନ ଭାତ ଖାଇବା, କାହିଁକିନା ଭୋକ ଜୋରେ ଲାଗିଲାଣି, କାହିଁକିନା ବର୍ଷା ଏତେ ଜୋରେ ହେଉଛି ଯେ ମାନେ ବହୁତ ଜୋରେ ବର୍ଷା ବର୍ତ୍ତମାନ ହେଉଛି। ତ ବର୍ତ୍ତମାନ ଚାଲନ୍ତୁ ଖାଇନେବା କ'ଣ ରୋଷେଇ ହେଇଛି। ବର୍ତ୍ତମାନ ଦେଖନ୍ତୁ, ଏପଟେ ଶୁଖୁଆ ବର୍ତ୍ତମାନ ରେଡ଼ି ହେଇଗଲାଣି, ଗରମ ଗରମ ଶୁଖୁଆ ସକାଳୁ ସକାଳୁ। ଆଉ ଏପଟେ ବର୍ତ୍ତମାନ ଭାତ ବଢ଼ା ହେଇ ରହିଛି, ବର୍ତ୍ତମାନ ଖାଇବା। ଫ୍ରେଣ୍ଡସ୍, ଫାଇନାଲ୍ ବର୍ତ୍ତମାନ ଆମେ ବିଶାଲ ପଳେଇ ଆସିଛୁ ଲକିର ମୋର। ଆଉ ବର୍ତ୍ତମାନ କ'ଣ ନେବୁ ସେଇଟା ଫିକ୍ସ ନାହିଁ।
ମୁଁ ଆଚାର ନେଇକି ଆସିଛି।
ଆଚାର ନେଇତେ। ତ ବର୍ତ୍ତମାନ ମୁଁ ମ୍ୟାଗି ନେଇତେ ଆସିଛି। ବର୍ତ୍ତମାନ ମ୍ୟାଗି ଦେଖୁଛୁ, ସେ ଆଚାର ଦେଖିଛି। ତ ମ୍ୟାଗି ବର୍ତ୍ତମାନ ଅଫର୍ ଅଛି ଆଉ ବିସ୍କୁଟ୍ ବି ବହୁତ ଅଫର୍ ଅଛି।
ପୁରା
ଫ୍ୟାମିଲି ପ୍ୟାକ୍ ପୁରା ବୁଲୁଛୁ। ଆଉ କ'ଣ ନମ କିନ୍ତୁ ଫିକ୍ସ ନାହିଁ।
ଏଇଟା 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 ଏଇଟା।
କ'ଣ ଏଇଟା?
ଚିକେନ ନିକେନ ପଡ଼ି, ଅଣ୍ଡା ଫଣ୍ଡା ପଡ଼ି।
ଡାଇରେକ୍ଟ ଅଛି ମ୍ୟାଗି?
ଡାଇରେକ୍ଟ ଅଛି, ଖାଲି ଗରମ ପାଣି ପକେଇକି।
2 ମିନିଟ୍ରେ। ତ ବର୍ତ୍ତମାନ କ'ଣ ନବୁ ଫିକ୍ସ ନାହିଁ, ଦେଖିବା। ଆଉ ମାନେ ପାଇଲୁନ ଇଏ, ବର୍ତ୍ତମାନ ଲକି ଖୋଳରେ ପୁରେଇ ଦେଲାଣି, ନେଇକି ଯିବା ଆଉ। ଆଁ ଚାଲ, କିଛି ହବନି। ଆଉ ନବା କ'ଣ? ବର୍ତ୍ତମାନ ଏପଟେ ସବୁ ଅଫର୍ ଚାଲିଛି। ଏସ୍, ତ ବର୍ତ୍ତମାନ ଲକି ସବୁ ରେଡ଼ି କରିଦେଲା। ଆସିବ ନା? ହଁ, ଚାଲ, ଜଲ୍ଦି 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 ଜଲ୍ଦି। ବର୍ତ୍ତମାନ ଲିଫ୍ଟ ଭିତରେ ବର୍ତ୍ତମାନ ତଳକୁ ଯିବା। ଲିଫ୍ଟ ସବୁ କିଣା କିଣା ସରିଗଲା, ବାସ୍ ବର୍ତ୍ତମାନ ତଳକୁ ଚାଲୁଛୁ।
ଏହା ପାଇଁ ଏମିତି ଲଫଡ଼ା ହେଲା ଭାଇ, କଣ ଆଉ ତାକୁ ଗୋଟେ ବକ୍ସ।
ଏ ଯେଉଁ ସ୍କୁଟି ପୁରା ଆକ୍ସିଡେଣ୍ଟ ହେଇକି ଅବସ୍ଥା କିଛି ନାହିଁ। କ'ଣ ମାନେ କହିବି, କେମିତି ହେଲା ସବୁ ତ କହିବି। ଆସନ୍ତୁ ଦେଖିବା ଗାଡ଼ି ଅବସ୍ଥା କେମିତି ଅଛି।
ସେ ଥର୍ମୋକୋଲ ଗୁଡ଼ା ଖୋଲିଦେ, ଖୋଲିଦେ। ଆଉ ଏଇନେ ଏଇଟା ଆଗେ ଦେଖିନା।
ଏ ଦେଖିପାରୁଥିବେ, ମାନେ ଇଏର ଅବସ୍ଥା ଦେଖନ୍ତୁ।
ଫାଟି ଯାଇଛି।
ଟୋଟାଲ ମାନେ ଦେଖନ୍ତୁ କୋଉ କେତେ ମାନେ ଲେବୁଲ ଆକ୍ସିଡେଣ୍ଟ ହେଇଛି, ଟୋଟାଲ ଫାଟି ଯାଇଛି।
ଏଟା ଅଲଗା ରଖେ, ସାମ୍ନାରୁ ସେ ଗାମୁଛାଟା ଉଠେଇଦେ, ବାକି ସଇଲା ଆଉ।
ଏ ହେ, ଟୋଟାଲ ଯାଇଛି ବେ।
ନାଖି ହେଇଛି ଟିକେ, ବଡି ନାହିଁ ନା।
ଟୋଟାଲ ଯାଇଛି ଗାଡ଼ି। ମା ହେ ମା, ତ ଦେଖିପାରୁଥିବେ, ମାନେ କିଛି ନାହିଁ।
ସେ ସାଇଡ୍ ଫେୟାରିଂ ଯାଇଛି, ସାଇଡ୍ ଫେୟାରିଂଟା ବାହାରି ଯାଇଛି, ବଡି ଫ୍ରେମ୍ ବେଣ୍ଟ ହେଇଯାଇଛି।
କେମିତି ହେଲା ବେ?
ସିଏ
ତ ଆକ୍ଚୁଆଲି ତ ଛୁଆ ପାଇଁ ନେଇକି ଯାଇଥିଲେ ଗାଡ଼ିକି, ଆସିକି ଏଠୁ ନେଇକି ଯାଇଥିଲେ, ଆମ ଏ ଘରୁ ନେଇକି ଯାଇଥିଲେ ସେ ଘରକୁ। ତ ବର୍ତ୍ତମାନ ମାନେ ବାଟରେ ଆକ୍ସିଡେଣ୍ଟ ହେଲା ଆଉ ତାଙ୍କର ମାଡ଼ ହେଇଥିଲା, ଗୋଡ଼ ଫୋଡ଼ ଇଏ ହେଇଥିଲା, ଫ୍ରାକ୍ଚର ହେଇନା, ମାଡ଼ ହେଇଥିଲା। କିନ୍ତୁ ଗାଡ଼ିର ଟୋଟାଲ ଅବସ୍ଥା ଦେଖନ୍ତୁ, କିଛି ନାହିଁ।
ସେଇଟା ବି ଭାଙ୍ଗି ଯାଇଛି ଆର ସାଇଡ୍ ଫେୟାରିଂଟା।
ବୁଝିଲ?
ଦେ, ଢାଙ୍କି ଦେ ତାର ଇନ୍ସୁରାନ୍ସ କ୍ଲେମ୍ ହଉ, ପୁଣି କରାହବ।
ଖୋଲିନି ଖୋଲିନି। ତ ଦେଖିପାରୁଥିବେ, ମାନେ ଅବସ୍ଥା କ'ଣ, କିଛି ନାହିଁ ଟୋଟାଲ ଗାଡ଼ି। ମାନେ ଦେଖନ୍ତୁ କେଉଁ ଲେବୁଲ୍ ଆକ୍ସିଡେଣ୍ଟ ହେଇଛି। ଏ ଜାଗା ଦେଖନ୍ତୁ, ଇଏ ଦେଖନ୍ତୁ, ଟୋଟାଲ ନାହିଁ କିଛି। ଏ ହେ, ଟୋଟାଲ ଯାଇଛି ସେପଟଟା।
ଏପଟଟା ଠିକ୍ ଅଛି, ଏପଟଟା ଚଳିବ, କିଛି ହେଇନି। ଖାଲି ସେଇପଟଟା ଏଇ ଭିତର।
ତ ଫ୍ରେଣ୍ଡସ୍, ବର୍ତ୍ତମାନ ଯାଇଥିଲି, ବର୍ତ୍ତମାନ ହାଟକୁ, ବର୍ତ୍ତମାନ ନେଇକି ଆସିଲି ସଉଦା। ଦେଖନ୍ତୁ, ବର୍ତ୍ତମାନ କେତେ ସାରା ଜିନିଷ ବର୍ତ୍ତମାନ ରିଲାଏନ୍ସ ସ୍ମାର୍ଟରେ ବର୍ତ୍ତମାନ ନେଇକି ଆସିଲି। ପାସ୍ତା, ତେଲ, ପାମ୍ପଡ଼ ସବୁ ଜିନିଷ ବର୍ତ୍ତମାନ ନେଇକି ଆସିଛି। ଅଫର୍ ଚାଲିଥିଲା। ହଁ, ତେଲଟା କେତେ ଟଙ୍କା କହିଲେ? 40 ଟଙ୍କା କିଲୋ।
ହଁ ପରା, 10 ଟଙ୍କା ଦେଇଛି।
40 ଟଙ୍କା ଅଫର୍ ଚାଲିଛି। ପାସ୍ତା ସେ 100 ଟଙ୍କାର ଦୁଇଟା ବିସ୍କୁଟ, ପାସ୍ତା ଦୁଇଟା 100 ଟଙ୍କା। ଏଇଟା ଏଇ ଯେଉଁ ଛାଙ୍କିକି ସେ ପାମ୍ପଡ଼।
ସୋରିଷ ତେଲ କାଇଁ?
ହଁ, ସୋରିଷ ତେଲ। ପାସ୍ତାଟା ପା ଥିଲା ନା ମେଞ୍ଚେ।
ଆଉ ମସଲା କାଇଁ? ମସଲା କାଇଁ?
ମସଲା ଏଠି ନାହିଁ। ସେ ଏଇଟା ଗୋଲାପଜାମ ତିଆରି କରାଯାଉଛି, ଏଇଟା ଆସିଛି।
ଏଟା କିଏ କରିବ?
ଗୋଲାପଜାମ।
କରିବୁ ତିଆରି?
ହଁ, ମୁଁ ଦେଖିନି। ବିସ୍କୁଟ।
କଣ କରିବି?
ପାମ୍ପଡ଼ ଖାଇବା ପାଇଁ।
ଖାଇବା ପିଇବା।
ହଁ।
କହିପାରୁନି ଏଟା କଣ?
ଚୁଡ଼ା।
ଚୁଡ଼ା।
ଚୁଡ଼ା 20 ଟଙ୍କା ସେଇଟା। ଅଫର୍ ଚାଲିଥିଲା।
ଚିନି ଟିକେ ଆଣିଥାନ୍ତୁ, ମୋର ଚିନି ଚା ଟିକେ ଆଣିଥାନ୍ତୁ।
ହଁ, ଚିନି ଚା ବର୍ଷା ଖାଇଥାନ୍ତୁ। ଏ ପାମ୍ପଡ଼ ଅଛି, ଖୋଲୁନ ଏଟା ସବୁ। ଆହୁରି ଗୋଲାପଜାମୁ ଗୋଟେ ଥିବ।
ଗୋଲାପଜାମୁ ଗୁଡ଼ା କଣ କରିବୁ? ବେପାର କରିବୁ? ଗୋଲାପ ପାମ୍ପଡ଼ ଗୁଡ଼ା ଏତେ କଣ କରିବୁ?
ଗୋଲାପଜାମୁ ଏଇ ବନା ହେବ। ତ ଓକେ, ତ ଫ୍ରେଣ୍ଡ, ଫାଇନାଲ୍ ଦେଖନ୍ତୁ, ସେ ବର୍ତ୍ତମାନ ଖୋଲିଲା, ବର୍ତ୍ତମାନ ଦେଖିଲେ। ଆଉ ବର୍ତ୍ତମାନ ଚାଲନ୍ତୁ ଶୋଇବା। ଚାଲ, ବର୍ତ୍ତମାନ ସକାଳୁ ସକାଳୁ ବର୍ତ୍ତମାନ ଗୋଟେ ଭଜା ବର୍ତ୍ତମାନ ରେଡ଼ି ହେଇଗଲାଣି। ବର୍ତ୍ତମାନ ଭେଣ୍ଡି ଆଳୁ ଭଜା, ଶୁଖୁଆ ଫୁକୁଆ ବର୍ତ୍ତମାନ ରନ୍ଧା ହେବ। ଶୁଖୁଆ ରାନ୍ଧୁନ? ହଁ, ଓଇ ଓଇ। ବର୍ତ୍ତମାନ ଆମ ପୁଅ ସ୍କୁଲ ବର୍ତ୍ତମାନ ପଳେଇଲା। ବର୍ତ୍ତମାନ ଦେଖନ୍ତୁ, ବର୍ତ୍ତମାନ ମା ଏପଟେ ବର୍ତ୍ତମାନ ରସୁଣ ପିଆଜ ଛେଚିଦେଲାଣି। ଆଉ ଏପଟେ ଆମ ଟୁଙ୍ଗୁରୁ ବର୍ତ୍ତମାନ କ'ଣ ରେଡ଼ି କରିଛନ୍ତି? ବର୍ତ୍ତମାନ ପାସ୍ତା ସିଝାଉଛନ୍ତି। ଆଉ ଟିକେ ପାଣି ତ ଢାକୁନୁ, ଲୁଣ ପକଉନୁ ଟିକେ।
ପକେଇ ସାରିଛି, ତେଲ ଅଛି।
ହଁ।
ପକେଇ ସାରିଛି।
ଲୁଣ ପକେଇଛୁ ନା? ହଁ। ଆଉ ଟିକେ ପକଉନୁ।
କେତେ ଲୁଣ ପକେଇମି?
ଲୁଣ ପକେଇ ତାକୁ ଭଲସେ ସିଝା। ବର୍ତ୍ତମାନ ପାସ୍ତା ବନା ହେଉଛି, କାହିଁକିନା ଟିକେ ବର୍ଷା ଆସୁଛି, ସେଥିପାଇଁ ବର୍ତ୍ତମାନ ପାସ୍ତା ବନା ହେଉଛି। ମା ଏପଟେ ବର୍ତ୍ତମାନ କାଟିଦେଲେଣି ପିଆଜ, ରସୁଣ ଆଉ ଅଦା। ତ ବର୍ତ୍ତମାନ ବର୍ଷା ପାଗରେ ଦେଖନ୍ତୁ, ବର୍ତ୍ତମାନ କେତେ ଜୋରେ ବର୍ତ୍ତମାନ ବର୍ଷା ଆସିଛି। ଏବେ ଟିକେ କମିଯାଇଛି। ତ ଫ୍ରେଣ୍ଡସ୍, ଫାଇନାଲ୍ ବର୍ତ୍ତମାନ ଆମ ପୁଅ ବର୍ତ୍ତମାନ ସକାଳୁ ସକାଳୁ ବର୍ତ୍ତମାନ ମ୍ୟାଗି କରିଦେଲାଣି। ନା, ମ୍ୟାଗି ନୁହଁ, ପାସ୍ତା ବର୍ତ୍ତମାନ ରେଡ଼ି ହେଇଗଲାଣି। ଏଇ ସିଝିଛି ନା ଏବେ? କେତେ ସମୟ ଲାଗିବ?
ଦେଖୁନୁ।
ତାପଟେ ରସୁଣ ଅଦା ସବୁ ପେଷ୍ଟ ବର୍ତ୍ତମାନ ରେଡ଼ି ହେଇକି ରହିଛି। ତ ହବ ଆଉ ଡାଇରେକ୍ଟ। ଆଉ କ'ଣ ସାର୍, ସିଝେଇଛି ନା?
ହଁ, ଟିକେ।
ଟିକେ ସିଝିବ। ତ ବର୍ତ୍ତମାନ ଟିକେରେ ସିଝିଯିବ।
ଫେଣ କରିଦେ।
ହଁ।
ଫେଣ କରିଦେ।
ହଁ, ହଉ, ଜଲ୍ଦି ଜଲ୍ଦି ବନା। ତ ଫ୍ରେଣ୍ଡସ୍, ଫାଇନାଲ୍ ମାନେ ଅଗାଧୁଆ ଖାଇଦେଇ ଶୋଇପଡ଼ିଥିଲି। ବର୍ତ୍ତମାନ ଉଠିଲି ଟିକେ, ବର୍ଷା ଯେହେତୁ ବର୍ଷା ପାଗ, ତ ଟିକେ ଆକ୍ଚୁଆଲି ମ୍ୟାଗି ଟିକେ କରିଦେଇ ଖାଇବା। ତ ବର୍ତ୍ତମାନ ସେପଟେ ଆମ ଟୁଙ୍ଗୁରୁ ବନାଉଛି ଆଉ ବର୍ତ୍ତମାନ ମୁଁ ସେଠି ବାହାରେ ବସିଛି ଆଉ ଖାଇବା। ତ ଫ୍ରେଣ୍ଡସ୍, ଫାଇନାଲ୍ ବର୍ତ୍ତମାନ ମୁଁ ପାମ୍ପଡ଼ ନେଇ ଆସିଲି ଛାଙ୍କିକି, ବର୍ତ୍ତମାନ ପାମ୍ପଡ଼ ଖାଇବି। ଆଉ ବର୍ତ୍ତମାନ ସେପଟେ ଆମ ପୁଅ ବର୍ତ୍ତମାନ ପାସ୍ତା ବନାଉଛି। ଆଉ ବର୍ତ୍ତମାନ ପାମ୍ପଡ଼ ସରିତେ ସରିତେ ବର୍ତ୍ତମାନ ପାସ୍ତା ଚଲେଇଛି, ବର୍ତ୍ତମାନ ଖାଇବା, କାହିଁକିନା ବର୍ଷା ପାଗରେ ନା ପାମ୍ପଡ଼ ଆଉ ପାସ୍ତା ଖାଇବା କିଛି ମଜା କିଛି ଅଲଗା। ତ ଓକେ, ଚାଲନ୍ତୁ ବର୍ତ୍ତମାନ ଖାଇଦେବା। ଫ୍ରେଣ୍ଡସ୍, ଫାଇନାଲ୍ ବର୍ତ୍ତମାନ ଦେଖନ୍ତୁ, ବର୍ତ୍ତମାନ ଦିଦି ପାଇଁ ବର୍ତ୍ତମାନ ଶାଢ଼ୀ ଆସିଛି ତା ବାହାଘର ପାଇଁ, ଆମ ପୁଅ ନେଇକି ଆସିଛି। ଆସିଲା ତାପରେ ଶାଢ଼ୀ ଆସିଛି। ଆଉ ବର୍ତ୍ତମାନ ଆସିବ ସିଏ, ଖାଇଦେଇକି ଆଉ ଯିବ ଆଉ। ତ ଫ୍ରେଣ୍ଡସ୍, ଫାଇନାଲ୍ ବର୍ତ୍ତମାନ ଏପଟେ ପାମ୍ପଡ଼ ଆଉ ପାମ୍ପଡ଼ ସହିତ ଏଇଟା ଆଉ ଗୋଟେ କ'ଣ ଜାଣିନି, ଏଇଟା ଗୋଟେ ସିଝିବ।
ହେଇଛି ନା ଏବେ ନା ଆଉ ପକେଇବି?
ନାଇଁ, ତାପରେ ପୁରା ପ୍ରସ୍ତୁତି ଚାଲିଛି। ତେଲ ଗରମ ହେଇନି ବୋଧେ।
ତେଲ
ଦେଖନ୍ତୁ, କେତେ ସୁନ୍ଦର ବର୍ତ୍ତମାନ ଫୁଲୁଛି, ଆହୁରି ବଡ଼ ହବ। ତ ଓକେ, ବର୍ତ୍ତମାନ ମା ଏପଟେ ରେଡ଼ି କରିଦେଲାଣି ଆଉ ବର୍ତ୍ତମାନ ଖାଇବା ପାଇଁ ଷ୍ଟାର୍ଟ ହେଇଯିବ। ପୁଅ ବି ପଳେଇଲାଣି। ଆଉ
ମସଲା ପକେଇ ଦେଇଛନ୍ତି, ପ୍ରଚୁର ଭଳିଆ ଲାଗେ।
ମସଲା ଅଛି ନା?
ନାଇଁ।
ହୁଁ, ନା, ବିଟ୍ ଲୁଣ ନେଇ ଆସିବ। ହୁଁ। ତ ଓକେ, ବର୍ତ୍ତମାନ ଆମ ପୁଅ ଦେଖନ୍ତୁ, ବର୍ତ୍ତମାନ ପାଠ ପଢ଼ି ପକେଇଲାଣି। ଏଥର ମେଟ୍ରିକ ବୋଧେ 700 800 ମାର୍କ ଖଣ୍ଡେ ରଖିବୁ ତୁ ଏକା ନା? ଏଟା କ'ଣ କପି? ଏଁ?
ବହି।
ବର୍ତ୍ତମାନ ସବୁ କପି ମରା ହେଇଛି ଏଇଭଳିଆ, ମାନେ ଏଗୁଡ଼ା ପରୀକ୍ଷାରେ ପଡ଼ିବ। ସେ ବର୍ତ୍ତମାନ ଏବେଠୁ ମାନେ ଟିପିକି ସବୁ ପକେଟ ପୁରେଇ ଦେଇ ରଖିଦେବ ଖଞ୍ଜିକି ଆଉ।
କପି।
ତ ଫ୍ରେଣ୍ଡସ୍, ଫାଇନାଲ୍ ଗୋଟେ ମା ବର୍ତ୍ତମାନ ଆମର କ'ଣ ଏଇଟା ହେଇଛି, ମିଲ୍ ମେକର୍ କଷା ବର୍ତ୍ତମାନ ପ୍ରସ୍ତୁତି କରିଦେଲାଣି। ଆଉ ପରଟା।
ପନିର ଘିନିଆ କଥା।
ପନିର କ'ଣ? ମିଲ୍ ମେକର୍ ପନିର ବର୍ତ୍ତମାନ ଛେଚା ହେଉଛି, କାହିଁକିନା ଗ୍ରାଇଣ୍ଡର ଆମର ନାହିଁ। ତ ବର୍ତ୍ତମାନ ଆମେ ଦେଖ ଛେଚା ହେଉଛି ଶିଳରେ। ବର୍ତ୍ତମାନ ଏପଟେ ଚାଲିଛି କଷା। ଆଉ ସେଇ ଦିଦି ମା କିଛି ତ ମିଲ୍ ମେକର୍ ତରକାରୀ ଦେଉଛି ଖାଇଦେ, ସେ ଯାହା କହିବେ ମିଲ୍ ମେକର୍ ତରକାରୀ ଦେଇଥିଲେ।
ସେ କିଛି କହିବନି, ସେ କହିଲା ଛୁଆ ମା।
ତ ବର୍ତ୍ତମାନ ଏପଟେ ପୋଟଳ ଅଛି, ମୁଁ ଯାଏ ବର୍ତ୍ତମାନ, ମୁଁ ଯାଏ ପନିର ନେଇକି ଆସେ।
ମଗଜ ମଞ୍ଜି ଆଣିବୁ।
ମଗଜ ମଞ୍ଜି। ତ ଫ୍ରେଣ୍ଡସ୍, ଫାଇନାଲି ବର୍ତ୍ତମାନ ଯାଉଛି, ବର୍ତ୍ତମାନ ମାର୍କେଟ ଯିବି, ବର୍ତ୍ତମାନ ପନିର ନେଇକି ଆସିବି, କାହିଁକିନା ମା ତ ଯାହା କଥା, ମୋତେ ଟିକେ ଠିକ୍ ଠାକ୍ ଲାଗେନି। ମା କହିଲେ ମିଲ୍ ମେକର ତରକାରୀ ଖାଇ ପଳେଇ, ମୁଁ ନା ଯାଉଛି ପନିର ନେଇକି ଆସେ।
ମା କହିଲା ମିଲମିକର ତରକାରୀ ଖାଇବି।
ତ ଆଉ କ'ଣ ତୁ କହିଲୁ ନା ତ? ଓକେ, ବର୍ତ୍ତମାନ ଚାଲନ୍ତୁ ଯିବା, ପନିର ନେଇକି ଆସିବା। ଫ୍ରେଣ୍ଡସ୍, ଫାଇନାଲି ବର୍ତ୍ତମାନ ଦେଖନ୍ତୁ, ବର୍ତ୍ତମାନ ଲିଙ୍ଗା ବହୁତ ଦିନ ପରେ ଆସିଛନ୍ତି। ଝାଡ଼ା ହେଇକି ତାଙ୍କ ଦେଖନ୍ତୁ ପେଟ କମିଯାଇଛି। ବର୍ତ୍ତମାନ ସେ ଜିମ୍ ଗଲା ଭଳିଆ ତାଙ୍କର ଇଏ। ବର୍ତ୍ତମାନ ମୋବାଇଲ ଦୁଇ ଜଣ ଟିପୁଛନ୍ତି। ଝାଡ଼ା ହେଉଛି। ଏ ହେ, ତୁ ବାହାଘର କ'ଣ କରିବୁ କହନି, ହଗୁଥିବୁ ତ ଖାଲି ଆଉ। ତ ଫାଇନାଲି ଦେଖନ୍ତୁ, ମା ବର୍ତ୍ତମାନ ପନିର ପୋଡ଼ି ଦେଇକି କହୁଛି ପୋଡ଼ିନି, ଆମକୁ ବୋଧେ ଦେଖାଉନି ନା। ତ ଟୋଟାଲ ପୋଡ଼ି ଦେଇଛୁ ଏଇଟା। ହଁ, ଆଉ କ'ଣ କରୁଛୁ? ତ ବର୍ତ୍ତମାନ ଦେଖନ୍ତୁ, ଏପଟେ ଛୁଆ ଘୁଡ଼ି ଘାଡ଼ି ସବୁ ଶୋଇପଡ଼ିଲେଣି। ଆରେ, ଖାଇବା ହେଲାଣି, ଉଠିକି ଆସ। ଇଏ କ'ଣ ଶୀତ ଲାଗୁଛି, ଝାଡ଼ା ହଉ।
ଝାଡ଼ା ମାନୁଛି ତ।
ଆଁ? ଲିଙ୍ଗା ଇଏ ମାନେ ଝାଡ଼ା ହେଉଛି ଏତେ ଜୋରେ ଯେ ଦେଖନ୍ତୁ, ବର୍ତ୍ତମାନ ସେ ଥିଲା 98 କିଲୋ ଆଉ ବର୍ତ୍ତମାନ ହେଇଯାଇଛି 32 କିଲୋ।
70।
ହଁ, 32 କିଲୋ।
70।
ହଁ।
70।